ମୋହନ ମାଝୀ ସରକାରକୁ ଆଉ କେହି ଭୟ କରୁନାହାନ୍ତି ଦର୍ଶକ ବନ୍ଧୁ, କାହିଁକି ନା ଯିଏ ଯେଉଁଠି ପାରିଲା ହତ୍ୟା କରିଲା, ଯିଏ ଯେଉଁଠି ପାରିଲା ଦଙ୍ଗା ରଚିଲା। ହଁ ଦର୍ଶକ ବନ୍ଧୁ, କଟକରେ ଦରଘା ବଜାରରେ ମା ଦୁର୍ଗାଙ୍କର ଭସାଣି ଉତ୍ସବ ଚାଲିଥିବା ସମୟରେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ପକ୍ଷରୁ ହୋଇଥିଲା ପଥର ମାଡ଼। ଫଳରେ ରକ୍ତରଞ୍ଜିତ ହେଲା ରାସ୍ତା। ଉକ୍ତ ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ମେଡ଼ିକାଲରେ ଆଡ଼ମିସନ୍ ହୋଇଛନ୍ତି। ଏହା ସହ ମା ଦୁର୍ଗାଙ୍କର ମୂର୍ତ୍ତିକୁ ମଧ୍ୟ ଭାଙ୍ଗି ଦିଆଯାଇଥିବା ଜଣାପଡ଼ିଛି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଉକ୍ତ ଅଞ୍ଚଳର ବିଧାୟିକା କଂଗ୍ରେସ ଦଳର ସୋଫିଆ ଫିରଦୋସ। ଯେତେବେଳେ ଦରଘା ବଜାର ହୋଇ ମାଙ୍କର ଭସାଣି ଶୋଭାଯାତ୍ରା ଯାଉଥିଲା, ସେ ସମୟରେ ପ୍ରଭୁ ଶ୍ରୀରାମଙ୍କର ଗୀତ ଏବଂ ମା ଦୁର୍ଗାଙ୍କର ଗୀତ ବାଜୁଥିଲା। ଦର୍ଶକ ବନ୍ଧୁ, ଦଙ୍ଗାକାରୀମାନେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା କାଚ ବୋତଲ ଏବଂ ପଥର ମାଡ଼ କରିଥିଲେ। ସେ ସମୟରେ ପୋଲିସ ପ୍ରଶାସନ ସାଜିଥିଲା ନୀରବଦ୍ରଷ୍ଟା କାହିଁକି? ପରେ ଉଭୟ ଗୋଷ୍ଠୀ ମଧ୍ୟରେ ହୋଇଥିଲା ସଂଘର୍ଷ। ଫଳରେ 163 ଧାରା ଲାଗୁ ହୋଇଥିଲା। ଦଙ୍ଗାକାରୀମାନଙ୍କର କେବଳ ମାତ୍ର ଗୋଟିଏ ଉଦ୍ଦେଶ୍ୟ, ସାମ୍ପ୍ରଦାୟିକ ହିଂସା ଘଟାଇ ସମାଜକୁ ଅସ୍ଥିର କରି ରାଜ୍ୟ ଏବଂ ଦେଶର ସରକାର ପରିବର୍ତ୍ତନ କରିବା। ଏଣୁ ଓଡ଼ିଶାରେ ଯଦି ଯୋଗୀ ଶାସନ ଦରକାର, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ବ୍ୟୁରୋ ରିପୋର୍ଟ, ଜନଜାଗରଣ ଓଡ଼ିଆ। ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।